ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଷ୍ଟାର ଦମ୍ପତି ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କର ତିକ୍ତତା ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କ ତିକ୍ତତାର ପାଖାପାଖି 8 ମାସ ପୁରିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ବି ସେମାନେ ଏକାଠି ହୋଇପାରିନାହାନ୍ତି। ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ବର୍ଷାଙ୍କର କିଛି ଫଟୋ ଯାହାକି ବେଶ ଚର୍ଚ୍ଚା ସାଉଁଟିଛି। ଆମେ ମଧ୍ୟ ଆପଣମାନଙ୍କୁ ସେ ସମ୍ପର୍କରେ ଆଗକୁ ଏଇ ଭିଡ଼ିଓରେ ଜଣାଇବୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଅନୁଭବ ଏବଂ ବର୍ଷା ବର୍ତ୍ତମାନ ସମୟରେ ଅଲଗା ଅଲଗା ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ବି ଅନୁଭବଙ୍କ ଘରେ ରହୁଛନ୍ତି। ଆପଣମାନେ ତ ପ୍ରତ୍ୟେକ ସମୟରେ ସୋସିଆଲ ମିଡ଼ିଆ ଜରିଆରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ଆକ୍ଟିଭିଟିକୁ ଦେଖିବାକୁ ମଧ୍ୟ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କର ଦୁଇ ତିନୋଟି ଫଟୋ ଯାହାକି ବେଶ ଚର୍ଚ୍ଚା ସାଉଁଟିଛି, ଯେଉଁ ଫଟୋରେ ବର୍ଷା ପ୍ରିୟଦର୍ଶିନୀ ବଧୂ ବେଶରେ ନଜର ଆସୁଛନ୍ତି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ ଏବଂ ଏହି ଫଟୋ ଗୁଡ଼ିକ ବର୍ଷା ପ୍ରିୟଦର୍ଶିନୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଏହି କିଛି ଦିନ ପୂର୍ବରୁ ସେୟାର କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଫଟୋ ଗୁଡ଼ିକ ସେୟାର ପଛର କାରଣ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଯଦିଓ ଏହି ଫଟୋ ଗୁଡ଼ିକ ଫ୍ୟାନ୍ମାନଙ୍କ ମଧ୍ୟରେ ସୋସିଆଲ ମିଡ଼ିଆ ଜରିଆରେ ବେଶ ଚର୍ଚ୍ଚା ସାଉଁଟିଛି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ବର୍ଷା ଏକାଠି ହୋଇଯାଆନ୍ତୁ ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମକୁ କମେଣ୍ଟ କରି ଜଣାଇବେ।